Hello, hello, my wonderful friends, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଆଜିର ଏ କାର୍ଯ୍ୟକ୍ରମକୁ। ଆଜିର ଏ କାର୍ଯ୍ୟକ୍ରମରେ ଯେଉଁ ଟପିକ୍ ଆପଣ ଦେଖୁଛନ୍ତି, ଯେଉଁ ଟାଇଟେଲ୍ ଦେଖୁଛନ୍ତି, ହାପିନେସ୍, ଖୁସି, ଆନନ୍ଦ ଯାହାକୁ କୁହନ୍ତି, ସେ ତା ଉପରେ ମୁଁ ଚିନ୍ତା କଲି ଯେ ଆପଣମାନଙ୍କୁ କିଛି କଥା ସେୟାର କରିବା ପାଇଁ। ଆକ୍ଚୁଆଲି ଚାରିଟା P, four P is very important in our life. ପ୍ରତ୍ୟେକ ଜୀବନରେ ଆପଣ ଯାହାକୁ ବି ଲକ୍ଷ୍ୟ କରନ୍ତୁ, ଜୀବଜନ୍ତୁ ପାଖରୁ ଆରମ୍ଭ କରିକିରି ମନୁଷ୍ୟ, ସମସ୍ତେ କ'ଣ ଚାହାନ୍ତି? ଖୁସି ଚାହାନ୍ତି ନା? ତ ଏ ଖୁସି ଉପରେ ଇଏ ହେଉଛି ଟପିକ୍ ଯେ ଚାରି ପ୍ରକାର ହାପିନେସ୍ ଅଛି। ଚାରି ପ୍ରକାର ହାପିନେସ୍ କ'ଣ? ଗୋଟେ ପି ହେଉଛି ପ୍ଲେଜର୍, ଆଉ ଗୋଟେ ପି ହେଉଛି ପର୍ପୋଜ୍। ପ୍ଲେଜର୍, ପର୍ପୋଜ୍, ଆଉ ଗୋଟେ ପି ହେଉଛି, ତିନି ନମ୍ବର ପି ହେଉଛି ପ୍ୟାସନ୍, ଆଉ ଲାଷ୍ଟ ଯେଉଁ ପି ହେଉଛି ତାକୁ କୁହାଯାଏ ପ୍ରାଇଡ଼୍। ଚାରି ପ୍ରକାର ହାପିନେସ୍ ଅଛି। ଏମିତି ହାପିନେସ୍ ବହୁତ ପ୍ରକାର ଅଛି, ଆନନ୍ଦ ବହୁତ ପ୍ରକାର ଅଛି। ଯେମିତି ମାନେ ଆପଣ କହିପାରିବେ ଭଜାନନ୍ଦ, ବିଷୟାନନ୍ଦ, ଆନନ୍ଦକନ୍ଦ, ସଚିଦାନନ୍ଦ, ପରମାନନ୍ଦ, ପ୍ରେମାନନ୍ଦ, ଏମିତି ଆନନ୍ଦ ବହୁତ ପ୍ରକାର ଅଛି। କିନ୍ତୁ ମୋର କହିବାର କଥା ହେଉଛି ଯେଉଁ ହାପିନେସ୍ ଚାରି ପ୍ରକାର କ'ଣ? ଗୋଟେ ପି ହେଉଛି, ପି ଆଗ ବୁଝିବାର ଅଛି, ପ୍ଲେଜର୍। ପ୍ରତ୍ୟେକ ବ୍ୟକ୍ତି ଆପଣ ଦେଖିବେ ବା ଜୀବଜନ୍ତୁ ଦେଖିବେ, ସମସ୍ତେ ନା pleasure seeking animal. It may be human being or any animal in this planet, all are pleasure seeking animal. ଆମେ ସମସ୍ତେ ପ୍ଲେଜର୍ ଚାହାନ୍ତି, ଖୁସି ଚାହାନ୍ତି। ଇଏ ପ୍ରକାର ଗୋଟେ ହାପିନେସ୍, ତାକୁ କୁହନ୍ତି ପ୍ଲେଜର୍। ଏବଂ ଅଧିକାଂଶ ଜୀବନ ଆପଣ ଦେଖିବେ, ପୃଥିବୀ ବର୍ଷରେ ଆମେ ସମସ୍ତେ ପ୍ରାୟ ଦେଖିବେ ପ୍ଲେଜର୍ ଯେଉଁ ଆନନ୍ଦ, ଏଇ ଯେଉଁ ପ୍ରକାର ଆନନ୍ଦରେ ଜୀବନ ଅତିବାହିତ କରନ୍ତି। ମୋ କହିବାର ଅର୍ଥ ହେଉଛି, ଆନନ୍ଦ ହେଉଛି ଚାରି ପ୍ରକାର ବା ଖୁସି ହେଉଛି ଚାରି ପ୍ରକାର। ଇଏ ଖୁସି ଭିତରେ ଯେଉଁ ପ୍ଲେଜର୍ ସିକିଂ ଆନିମଲ୍, ପ୍ଲେଜର୍ ଦରକାର, ଦୁଃଖ ଦରକାର ନାହିଁ। ପ୍ଲେଜର୍ ମାନେ ଆପଣ କହିବେ ଭଲ ଖାଇବା, ଭଲ ପିନ୍ଧିବା, ଭଲ ରହିବା, ଭଲ ଘର ଦରକାର, ଗାଡ଼ି ଦରକାର, ଏସବୁ ଦରକାର ନିହାତି। ଇଏ ଖୁସିର ବି ସିମ୍ବଲ। ଭଲ ମନ ଦରକାର, ବନ୍ଧୁତା ଦରକାର, ପ୍ରେମ ଦରକାର, ଠିକ୍ ଅଛି, ଘର ସଂସାର ହେବା ଦରକାର, ପିଲା ଛୁଆ ହେବା ଦରକାର। ଇଏ ସବୁ ହେଉଛି ଆଜ୍ଞା ପ୍ଲେଜର୍। ଇଏ ଆନନ୍ଦ, ଇଏ ହାପିନେସ୍, ଗୋଟେ ପ୍ରକାର ହାପିନେସ୍ ପ୍ଲେଜର୍। କିନ୍ତୁ ଦ୍ୱିତୀୟ ପ୍ରକାର ହାପିନେସ୍ ହେଉଛି କ'ଣ? ପର୍ପୋଜ୍। ଲାଇଫ୍ରେ ଆମେ କାହିଁକି ଆସିଛନ୍ତି? Why we have come to this world? କ'ଣ ପାଇଁ ଲାଇଫକୁ ଆସିଛନ୍ତି ବା ଜୀବନ ଧାରଣ କରିଛନ୍ତି? ଆମ ପର୍ପୋଜ୍ କ'ଣ ଅଛି? ଲକ୍ଷ୍ୟ କ'ଣ ଅଛି? ଇଏ ଯେଉଁ ପ୍ରକାର ହାପିନେସ୍, ସିଏ ପ୍ରକାର ହାପିନେସ୍ ଆଜ୍ଞା ସମସ୍ତଙ୍କ ନଥାଏ। ଖୁବ୍ କମ୍ ଲୋକ ସେମାନେ ଚାହାନ୍ତି ପର୍ପୋଜ୍ ଲାଇଫ୍ର ଆଚିଭ୍ କରିବା ପାଇଁ। ଯେମିତି ଗୋଟେ କଥା ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି। ସପୋଜ୍ ଆପଣ ଲେଖା ଲେଖି କରିବା ପାଇଁ ଚାହୁଁଛନ୍ତି, ରାଇଟର ହେବା ପାଇଁ ଚାହୁଁଛନ୍ତି, ସିଙ୍ଗର ହେବା ପାଇଁ ଚାହୁଁଛନ୍ତି, ଆକ୍ଟର ହେବା ପାଇଁ ଚାହୁଁଛନ୍ତି, ବ୍ୟୁରୋକ୍ରାଟ୍ ହେବା ପାଇଁ ଚାହୁଁଛନ୍ତି, ପ୍ୟାସନ୍ ବା ଆପଣ କହିବେ ପଲିଟିସିଆନ୍ ହେବା ପାଇଁ ଚାହୁଁଛନ୍ତି ବା ଭଲ ଚାଷ କରିବା ପାଇଁ ଚାହୁଁଛନ୍ତି, ଏମିତି ବହୁତ କଥା ଅଛି। ଭଲ ଖେଳ ଖେଳିବା ପାଇଁ ଚାହୁଁଛନ୍ତି, ପହଁରିବା ପାଇଁ ଚାହୁଁଛନ୍ତି, କିଛି ବି ମାଉଣ୍ଟେନ୍ ଚଢ଼ିବା ପାଇଁ ଚାହୁଁଛନ୍ତି। ଇଏ ହେଉଛି ପର୍ପୋଜ୍ ଲାଇଫ୍ର। ଆପଣ ଚିନ୍ତା କରନ୍ତୁ, ନିଜ ବିବେକକୁ ପଚାରନ୍ତୁ। ମୁଁ ବି ପଚାରି ବହୁତ ଥର ଦେଖିଛି, କେତେ ଲୋକ ଏମିତି ଅଛନ୍ତି ଲାଇଫ୍ରେ ପର୍ପୋଜ୍ ଆଚିଭ୍ କରନ୍ତି? ଖୁବ୍ କମ୍ ଲୋକ। ସେଥିପାଇଁ ସେ ନାଁ କରିଯାଆନ୍ତି ଏବଂ ଗୋଟେ ଷ୍ଟେଜ୍ ମାନେ କହିପାରିବେ ଆପଣ ଗୋଟେ ହାପିନେସ୍, ବଢ଼ିଆ ହାପିନେସ୍ ପାଆନ୍ତି। ତ ପ୍ଲେଜର୍ ଗୋଟେ କାଟେଗୋରୀ ହାପିନେସ୍, ଆଉ ଗୋଟେ ହେଉଛି ପର୍ପୋଜ୍। ତିନି ନମ୍ବର ପି ହେଉଛି ପ୍ୟାସନ୍। ୟାଠୁ ଟିକେ ହାୟର ଭର୍ସନ୍ ହାପିନେସ୍। ପ୍ୟାସନ୍ ମାନେ ଗୋଟେ ଗୋଲ୍ ସହିତ ଆମେ ସମସ୍ତେ, ଆପଣ ଦେଖୁଥିବେ ପ୍ରାୟ ଲୋକ ବିଭିନ୍ନ ଲୋକଙ୍କ ବିଷୟରେ ଆଲୋଚନା ଚକ୍ର କରନ୍ତି, କିନ୍ତୁ ଯେଉଁ ଗୋଲ୍ ଅଛି ତା ବିଷୟରେ କମ୍ ଆଲୋଚନା କରନ୍ତି। କିନ୍ତୁ ଯେଉଁମାନେ ଆଲୋଚନା କରନ୍ତି, ପର୍ଯ୍ୟାଲୋଚନା କରନ୍ତି, ଇମାଜିନ୍ କରନ୍ତି ଗୋଲ୍ ବିଷୟରେ, ମନୁଷ୍ୟ ବିଷୟରେ ଛାଡ଼ିକିରି, ଅନ୍ୟ କଥାକୁ ଛାଡ଼ିକିରି, ଟେନସନ୍, ଷ୍ଟ୍ରେସ୍, ଅନ୍ୟ ଜିନିଷକୁ ଆଭଏଡ଼ କରିକିରି, ସଫରିଂ ଭିତରେ, ଷ୍ଟ୍ରଗଲ୍ ଭିତରେ, ସଂଗ୍ରାମ ଭିତରେ ଯିଏ ଚାହାନ୍ତି ପ୍ୟାସନ୍କୁ ଆଚିଭ୍ କରିବା ପାଇଁ। ପ୍ୟାସନ୍ ମାନେ କିଛି ବି ହେଇଯାଉ, ମୁଁ ଗୀତ ଗାଇବି ମାନେ 100% ଗାଇବି। କିଛି ବି ହେଇଯାଉ, ମୋତେ ଷ୍ଟଡ଼ିଜ୍ କରିବାର ଅଛି, ପଢ଼ିବାର ଅଛି ମାନେ ପଢ଼ିବି। ଇଏ ହେଉଛି ପ୍ୟାସନ୍। କିଛି ବି ହେଇଯାଉ, ଯେତେ ବି ଅସୁବିଧା ହଉ, ମୁଁ ଖେଳିବି ତ ଖେଳିବି, ନମ୍ବର ୱାନ୍ ଖେଳାଳି ହେବି। ଇଏ ହେଉଛି ପ୍ୟାସନ୍। ନମ୍ବର ୱାନ୍ ଗୀତ ଗାଇବି, ନମ୍ବର ୱାନ୍ ସ୍ପିକର ହେବି, ନମ୍ବର ୱାନ୍ ବ୍ୟୁରୋକ୍ରାଟ୍ ହେବି। ଇଏ ପ୍ରକାର ଯେଉଁ ଟପ୍ ଲେଭେଲରେ ପହଞ୍ଚିବା ପାଇଁ ଯେଉଁ ଉଦ୍ଦୀପନା, ଯେଉଁ ଶ୍ରଦ୍ଧା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ବା ଜ୍ଞାନ ପାଇଁ ବି ଆପଣ ପ୍ୟାସନ୍, ପଢ଼ିଲେ ତ ଜ୍ଞାନ ହେବ ନା। ଇଏକୁ କୁହାଯାଏ ଗୋଟେ ଥାର୍ଡ଼ ଟାଇପ୍ ଅଫ୍ ହାପିନେସ୍, ଯାହାର ନାଁ ହେଉଛି ପ୍ୟାସନ୍। ଆମେ କୁହନ୍ତି ତାର ବହୁତ ପ୍ୟାସନ୍ ଅଛି, ତ ପ୍ୟାସନ୍ ତାକୁ କୁହନ୍ତି। ଆଉ ଲାଷ୍ଟରେ ଯେଉଁ ପି ଆସୁଛି ବନ୍ଧୁଗଣ, ଆପଣ ଜାଣିକି ଖୁସି ହେବେ। ଖୁସିର କଥା ଚାଲିଛି, ହାପିନେସ୍ର କଥା ଚାଲିଛି। ଗୋଟେ ଥିଓରି ଅଛି, ମୁଁ ତା ବିଷୟରେ କହିବି। ଏଇ ପିଟା ଆଗ ବୁଝେଇ ସାରେ, ତାପରେ ମୁଁ ଗୋଟେ ଥିଓରି, ଛୋଟିଆ ଥିଓରିଟି କମ୍ ସମୟ ଭିତରେ 2 ମିନିଟ୍ରେ ଆଡ଼୍ କରିବି, କହିଦେଉଛି। ହିଡୋନିଜିମ୍, HEDONISM। ଫିଲୋସଫିରେ ଗୋଟେ ହିଡୋନିଜିମ୍ କନସେପ୍ଟ ଅଛି। ତାର ମାନେ ହେଉଛି every individual seeks pleasure, avoids pain. ପ୍ରତ୍ୟେକ ଲୋକ ପେନ୍କୁ, ଦୁଃଖକୁ ଦୂର କରିବାକୁ ଚାହାନ୍ତି ଏବଂ ଆନନ୍ଦ ବା ଖୁସିକୁ ଆପଣାନ୍ତି। କେହି ଚାହାନ୍ତିନି କଷ୍ଟରେ ରହିବା ପାଇଁ, ହଁ କି ନା?
କଥା ହେଉଛି, ଇଏ ଯେଉଁ ପି, ଲାଷ୍ଟ ପି ହାପିନେସ୍, ବୁଝିଯାଆନ୍ତୁ, ଏଇଟା ହେଉଛି ପୁରା ବଢ଼ିଆ ଜିନିଷଟା। ମୁଁ ଗୋଟେ ଜାଗାରୁ ଭଲ ଭାବରେ ରିସର୍ଚ୍ଚ କଲା ପରେ ଏଇ ଲେସନ୍ ବନେଇଛି। ଇଏ ହେଉଛି ପ୍ରାଇଡ଼୍। ପ୍ରାଇଡ଼୍ ମାନେ କାହାକୁ ନେଇ ଗର୍ବ କରିବେ? ଇଏ ସବୁ ପ୍ଲେଜର୍ ମିଳିଗଲା, ଇଏ ଆନନ୍ଦ ଖୁସି ହେଇଗଲେ ଆମେ, ପର୍ପଜ୍ କ'ଣ ଲାଇଫ୍ରେ ଆଚିଭ୍ ହେଇଗଲା, ପ୍ୟାସନ୍ ମଧ୍ୟ ଚାଲିଲା, ସବୁ ଠିକ୍ଠାକ୍ ଅଛି, ଗୋଲ୍ ବି ଆଚିଭ୍ ହେଇଗଲା। କିନ୍ତୁ ଘଟଣା ହେଉଛି ଯେ ପ୍ରକୃତରେ ରିଏଲ୍ ପର୍ପଜ୍ କ'ଣ? Why we have come to this world actually? ସତରେ କ'ଣ ପ୍ୟାସନ୍ ପାଇଁ ପୃଥିବୀକି ଆସିଛନ୍ତି? ସତରେ କ'ଣ ପ୍ଲେଜର୍ ପାଇଁ ଆସିଛନ୍ତି ପୃଥିବୀ, ଘର ସଂସାର କରି ଖାଲି ରହିବା ପାଇଁ? ସେସବୁ ଦରକାର ନିହାତି, କିନ୍ତୁ ଆକ୍ଚୁଆଲି କାହିଁକି ଆସିଛନ୍ତି? ତାକୁ କୁହାଯାଏ ସେଲ୍ଫ ଆକ୍ଚୁଆଲାଇଜେସନ୍। ପ୍ରାଇଡ଼ର ଆଉ ଟିକେ ଭର୍ସନ୍, ସିନୋନିମ୍ କହିପାରିବେ, ପ୍ରତିଶବ୍ଦ କହିପାରିବେ, ତାକୁ କୁହାଯାଏ ସେଲ୍ଫ ଆକ୍ଚୁଆଲାଇଜେସନ୍, ମାନେ ସାଲଭେସନ୍। ନିଜକୁ ନିଜେ ଚିହ୍ନିବା। ଚିହ୍ନିଗଲେ କି ହାପିନେସ୍ ଆପଣ ଭାବିପାରିବେନି। ତାକୁ କହନ୍ତି blissful stage. Blissful stage, blissful stage ମାନେ ଆନନ୍ଦର ଟପ୍ ଲେବୁଲ୍ ପୋଜିସନ୍। ପ୍ରତି ଲୋକ, ପ୍ରତି ବ୍ୟକ୍ତି ବିଶେଷ, ପ୍ରତ୍ୟେକ ଜୀବଜନ୍ତୁ ଚାହାନ୍ତି ଯେ ମୋତେ ହାଏଷ୍ଟ ଫର୍ମ ଅଫ୍ ହାପିନେସ୍ ମିଳୁ, ବ୍ଲିସ୍ ମିଳୁ, ଆନନ୍ଦ ମିଳୁ। ସେଇଟା ହେଉଛି ପ୍ରାଇଡ଼୍, ଯାହାକୁ ନେଇକି ଆମେ ପ୍ରାଇଡ଼୍ କରନ୍ତି ବା ଆମେ ଯିବା ପରେ ସଂସାରରେ ଅନ୍ୟମାନେ ବି ମନେ ପକେଇ କହିବେ, "वाह, क्या आदमी था, क्या इंसान था, समझ चीज़ें क्या है।" ତ ମୋର ଆଜିର ଏଇ ଲେସନ୍ରେ ଚାରିଟା ପି ଯେଉଁ ମୁଁ କହିଲି, ମୁଁ ଭାବୁଛି ଆପଣମାନେ ବୁଝିପାରିବେ ଆମେ କେଉଁ ଷ୍ଟେଜ୍ର ହାପିନେସ୍ରେ ଅଛନ୍ତି। ନିଜ ବିବେକକୁ ପଚାରିବା ଅଛି, ଆମେ ପ୍ଲେଜରରେ ଅଛନ୍ତି ନା ପର୍ପୋଜରେ ଅଛନ୍ତି ନା ପ୍ୟାସନ୍ରେ ଅଛନ୍ତି ନା ପ୍ରାଇଡ଼୍ ବା ସେଲ୍ଫ ଆକ୍ଚୁଆଲାଇଜେସନ୍ରେ ଅଛନ୍ତି? Choice is yours. Thank you very much.